ନବୀନ ବାବୁ ଦେଖିଥିବେ ଆପଣ, ସେ ନିଜେ କହିଛନ୍ତି ସବୁ ଜିଲ୍ଲାର ପର୍ଯ୍ୟଟନ ସେ କରିବେ, ନିଜେ ଯାଇକି ଦେଖିବେ, ବୁଲିକି ଆସିବେ, ଲୋକଙ୍କ ସମସ୍ୟା ସହିତ କରିବେ। ସେଥିପାଇଁ ଆଜି ଅଛି ବିଜୁ ଜନତା ଦଳ, ସବୁବେଳେ ପାଇଁ ରହିବ। ଆମେ ବିଗତ ଗାନ୍ଧୀ ଜୟନ୍ତୀ ଦିନ ଆପଣମାନେ ଦେଖିଥିବେ, ଆମେ ବିରାଟ ଗୋଟେ ପଦଯାତ୍ରା ଆୟୋଜନ କରାହେଇଥିଲା ଗୋସାଣୀ ବ୍ଲକଠାରେ, ପାଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିର। ସେଠାରେ ଶହ ଶହ ଲୋକ ଯୋଗ ଦେଇଥିଲେ। ଅତୀତରେ ଆମେ ଯେତେବେଳେ ସରକାରରେ ଥିଲୁ, ଆମେ ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟେ ଆଦେଶ ଥିଲା କି ଲୋକଙ୍କ ଯାଆନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଯାଇକି ସମସ୍ୟାର ସମାଧାନ କରି ଆସିବା ପାଇଁ ଆମକୁ ପଦଯାତ୍ରାଟା କରାହେଉଥିଲା। ଏଥର ଆମର ରୋଲଟା ଟିକେ ଅଲଗା ହେଇଯାଇଛି। ଆମେ ଯାଇଥିଲୁ, ଲୋକଙ୍କର ସମସ୍ୟା ବୁଝିଲୁ, ତା ସହିତ ବର୍ତ୍ତମାନ ସରକାର ତାଙ୍କୁ ହାମି ଦେଇଥିଲେ କରିବେ ବୋଲିକି, ସେଇଟା କରିପାରୁନାହାନ୍ତି, ସେଇଟାକୁ ଆମେ ଦାବି ରଖିଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଯେମିତି ରାଜ୍ୟ ସରକାର ସେଇଟା କରିକି ଜନହିତକାରୀ ଯେତିକି ବି ଅଛି ସ୍କିମ୍ ଆକୁ ଲୋକଙ୍କୁ ଦେବା ପାଇଁ ଯେତିକି ମ୍ୟାନିଫେଷ୍ଟୋରେ କହିଥିଲେ, ସେଇଟାକୁ ସେମାନେ କେମିତି ବାଦ ହେବେନି, ତାଙ୍କୁ ଆମେ ଦାବି ରଖିଛୁ। ଦେଖନ୍ତୁ, ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବା, ଆପଣ ଦେଖିଥିବେ ଭୋଟ ପରସେଣ୍ଟେଜ ନିହାତି ଭାବେ ବିଜୁ ଜନତା ଦଳର ଅଧିକ ଅଛି କମ୍ପାରିଜନ ଟୁ ବିଜେପି। ତାହେଲେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଦୀର୍ଘ ଆପଣ ଛଅ ଛଅ ଟର୍ମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଇକି ଏବେ ବି ଭଲ ପାଉଛନ୍ତି। ଏବେ ବି ଲୋକମାନେ ସବୁ ଗାଁରେ ଝୁରୁଛନ୍ତି, ନବୀନ ବାବୁକୁ ଖୋଜୁଛନ୍ତି ସମସ୍ତେ। ଏବେ ବି ନବୀନ ବାବୁ ଦେଖିଥିବେ ଆପଣ, ସେ ନିଜେ କହିଛନ୍ତି ସବୁ ଜିଲ୍ଲାର ପର୍ଯ୍ୟଟନ ସେ କରିବେ, ନିଜେ ଯାଇକି ଦେଖିବେ, ବୁଲିକି ଆସିବେ, ଲୋକଙ୍କ ସମସ୍ୟା ସହିତ କରିବେ। ସେଥିପାଇଁ ଆଜି ଅଛି ବିଜୁ ଜନତା ଦଳ, ସବୁବେଳେ ପାଇଁ ରହିବ। ଦେଖନ୍ତୁ, ଏଇଟା ଗୋଟେ ଉଡ଼ା ଖବର। ଆମେ ସମସ୍ତେ ଗୋଟେ ପ୍ରିନ୍ସିପଲ ସହିତ ପଲିଟିକ୍ସରେ ଯୋଗ ଦେଇଛୁ। ଏମିତି ଯିଏ କହିବ ସେ କରିଗଲା ଭଳିଆ ଆମର କାହାର ନିଜସ୍ୱ, କାରଣ ଆମର ପ୍ରିନ୍ସିପଲ ନୁହଁ। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ, ବିଜୁ ଜନତା ଦଳର ଉନ୍ନତି ହିଁ ଚାହିଁବୁ ଆମେ।